ମଦ ବିରୋଧୀ ମହିଳାମାନଙ୍କୁ ଜ଼ିଲ୍ଲାପାଳ କଲେ ଅସଦାଚରଣ, ପ୍ରତିବାଦରେ ଗଣଧାରଣା। ଜଗତସିଂହପୁର ମଦମୁକ୍ତ ଓଡ଼ିଶା ଗଠନ ଦାବି ନେଇ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଗଣବିକ୍ଷୋଭର ଆୟୋଜନ କରାଯାଇ ଜ଼ିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ମହିଳାମାନେ ଯାଇଥିଲେ। ଜ଼ିଲ୍ଲାପାଳ ହଠାତ୍ ଉତ୍କ୍ଷିପ୍ତ ହୋଇ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାର ପ୍ରତିବାଦରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଦସ୍ୟମାନେ ଜ଼ିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜ଼ିଲ୍ଲାପାଳ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
କାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ନେଇକି ଯାଇଥିଲୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳ କହିଥିଲେ ଆମକୁ ଯେ 5 ଜଣ ଯିବା ପାଇଁକି। 5 ଜଣରୁ 8 ଜଣ ଆମେ ହେଇଗଲୁ। ଯଦି ଆମେ 8 ଜଣ ହେଇଗଲୁ, ସେ ଆମକୁ ଭଦ୍ର ବ୍ୟବହାର କରିକିରି କହିଥାନ୍ତେ ଯେ ନାଇଁ, ଆପଣ ଏତେ ଜଣ ଆସନ୍ତୁନି, ଆଉ ଯେତିକି ଜଣ କହିଛି ଆସନ୍ତୁ। ସେ କଥା ନ କହିକି ଆମକୁ ହଠାତ୍ କି ଯେମିତି ଦେଖିଦେଇଛନ୍ତି, ପୁରା ସାଙ୍ଗେ ସାଙ୍ଗେ ପୁରା କର୍କଶ ସ୍ୱରରେ କହିଥିଲେ ଯେ ଆପଣ ଆଗ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ, ସେଠୁ ବାହାରନ୍ତୁ ଆଗ ଶୀଘ୍ର। ଆମେ କହିଲୁ ଆମେ ଦେବା ପାଇଁ ଆସିଛୁ ଦାବିପତ୍ର। ନା, ଆପଣ ଆଗ ବାହାରି ସାରନ୍ତୁ, ତାପରେ ଆମେ କଥାବାର୍ତ୍ତା ହବୁ। ଆମେ ସବୁ କହିଲୁ ଯେ ଆପଣ ଯଦି ବାହାରି ଯିବାକୁ କହୁଛନ୍ତି, ଆମେ ଆପଣ କାହା ସାଙ୍ଗେ କଥା ହେବେ? ନା, ଆପଣ ବାହାରି ସାରିଲେ ନା ନାହିଁ? ସେଠୁ ତାପରେ ଆମେ ବାହାରି ଆସିଲୁ। ଆମେ କହିଲୁ ଠିକ୍ ଅଛି, ଆମେ ବାହାରି ଯାଉଛୁ, ଆପଣ ଯାଇକିରି ଆମଠାରୁ ନେଇକି ଆସିବେ। ନା, ମୁଁ ଯିବି ନାହିଁ ନା ଆଣିବି ନାହିଁ, କ'ଣ କ'ଣ କରିବାର ଅଛି କର। ଏଇ ଜିନିଷଟା କହିଲେ। ଆଚ୍ଛା, ଏଇସବୁ ଜିନିଷ ଯଦି ଆପଣ ମାନେ ଜିଲ୍ଲାପାଳ ହେଇକିରି ଯଦି ଏଇ ଜିନିଷଟା କହିବେ, ତାହେଲେ ଜନସାଧାରଣଙ୍କ ସେବା ସିଏ କ'ଣ କରିବେ? ଆମମାନଙ୍କୁ ଯଦି ଏସବୁ ବ୍ୟବହାର କରୁଛନ୍ତି, ତାହେଲେ ଜନସାଧାରଣଙ୍କର କେମିତି ତାଙ୍କୁ ସେ ସୁରକ୍ଷା ଦେବେ? ଆଉ ଆମେ ଯାଇଥିଲୁ କ'ଣ, ଆମେ ତାଙ୍କ ସାଙ୍ଗରେ କ'ଣ ଝଗଡ଼ା କରିଥିଲୁ ନା କରିଥିଲୁ?
କଣ ଦାବି କରୁଛନ୍ତି? କଣ ଦାବି?
ଆମେ ଦାବି କରୁଛୁ ଜିଲ୍ଲାପାଳ ନିଜେ ଆସନ୍ତୁ, ଆମକୁ ଭୁଲ ମାଗନ୍ତୁ, ତାପରେ ଆମେ ଏଠୁ ଉଠିବୁ। ନହେଲେ ଆମର ଧାରଣା ଜାରି ରହିବ। କେତେ ଦିନ ଜାରି ରହିବ ଆମେ କହିପାରିବୁନି, କିନ୍ତୁ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଜିଲ୍ଲାପାଳ ଆମ ପାଖକୁ ନ ଆସିଛନ୍ତି।
ଠିକ ଅଛି।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଦ୍ୱାରା ମୁଖ୍ୟମନ୍ତ୍ରୀକୁ ସମଗ୍ର ରାଜ୍ୟ କେମିତି ମଦମୁକ୍ତ ହେବ, ଆମର ମା ମାନେ କିଛି ଭାଇମାନେ ଯାଇଥିଲେ ଏବଂ ଜିଲ୍ଲାପାଳ 5 ଜଣଙ୍କୁ ଡାକିଥିଲେ ତାଙ୍କ ଚାମ୍ବରକୁ। ସେଠି 5-7 ଜଣ ହେଇଗଲେ, ମା ମାନେ ଯାଇଥିଲେ। ଜିଲ୍ଲାପାଳ ତାଙ୍କ ସେ ମାଆମାନଙ୍କୁ ଯେଉଁଭଳି କର୍କଶ ବ୍ୟବହାର କଲେ, ଅଶୋଭନୀୟ ବ୍ୟବହାର, ଯାହା ଜଣେ ପଦସ୍ଥ ଅଧିକାରୀ ତାଙ୍କ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ, ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ କେହି ଶୋଭନୀୟ ନୁହେଁ। ବାହାର ବାହାର, ଏ ରୁମ୍ରୁ ସମ୍ପୂର୍ଣ୍ଣ ବାହାର ଯାଅ, ତାପରେ ଯାଇକିରି ଆମେ କଥାବାର୍ତ୍ତା କରିବୁ। ନା, ଆମେ ବାହାରିଗଲା ପରେ ଆପଣ କାହା ସହିତ କଥାବାର୍ତ୍ତା ହେବେ? ନା, ଆଗ ବାହାର। ତାଙ୍କୁ ଯେଉଁଭଳି ବ୍ୟବହାରର ସହିତ କହିଲେ ଏବଂ ଏଟା ଏତେ ଅଶୋଭନୀୟ, ଆକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ତେଣୁ ଆମେ ଚାହୁଁଛୁ ଜିଲ୍ଲାପାଳ ତାଙ୍କ ବ୍ୟବହାର ପ୍ରତି ଅନୁତପ୍ତ ହୁଅନ୍ତୁ, ଭୁଲ ମାଗନ୍ତୁ ମା ମାନଙ୍କୁ, ନତୁବା ଏଭଳି ବ୍ୟବହାର ଜିଲ୍ଲାପାଳ କ'ଣ ସାଧାରଣ ଜନତାର ସେବା କରିବେ?
କଣ ଦାବି କରୁଛନ୍ତି?
ଆମେ ଆମର ସେଇ ଗୋଟାଏ ଦାବି, ଜିଲ୍ଲାପାଳ ତାଙ୍କ ବ୍ୟବହାର ପ୍ରତି ଅନୁତପ୍ତ ହୁଅନ୍ତୁ, ଭୁଲ ମାଗନ୍ତୁ। ନତୁବା ଜନସାଧାରଣ ଯଦି ଜିଲ୍ଲାପାଳ ଭୁଲ ନ ମାଗନ୍ତି, ତାହେଲେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହେଇଯିବ। ଏ ଦେଶରେ କେବଳ ଅଫିସର।
ଜିଲ୍ଲା ଦାବିପତ୍ର ଦେବା ବେଳେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ଆଉ ଜିଲ୍ଲାପାଳ ଆମ ଭଉଣୀମାନଙ୍କୁ ଅସଦାଚରଣ କରିଥିଲେ। ଭାଇ ମଧ୍ୟ, ତା ଦେହରେ ଭାଇମାନେ ମଧ୍ୟ ଥିଲେ। ତା ଦୁର୍ବ୍ୟବହାର ସହିତ ଅଶାଳୀନ ବ୍ୟବହାର ମଧ୍ୟ ସେ କଦର୍ଯ୍ୟ ଭାବେ କରିଥିଲେ, ଯାହାକି ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ ଏ ଗୋଟେ ନିନ୍ଦନୀୟ, ଆମ ସମସ୍ତ ଭାଇ ଭଉଣୀଙ୍କ ପାଇଁ, ଦେଶବାସୀ ପାଇଁ ମଧ୍ୟ ନିନ୍ଦନୀୟ ବୋଲି ଆମେ ଅନୁଭବ କରୁଛୁ। ଏଭଳି ଜିଲ୍ଲାପାଳକୁ ଆମ ପାଖରେ ଆସି କ୍ଷମା ପ୍ରାର୍ଥନା, ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏଇଟା ସ୍ୱାଭିମାନ, ସେମାନଙ୍କ ପାଖରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କର ସେ ନିଜେ ଭୁଲ ବୁଝନ୍ତୁ ଯେ ଏଭଳି ଯେଉଁ ଗୋଟେ ସ୍ୱାଭିମାନ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ରହିକରି, ଆମ ଶାସନ ଗାଦିରେ ରହିକରି ଯଦି ଆମ ଭାଇ ଭଉଣୀମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି ବା ଆମ ଭାଇ ଭଉଣୀଙ୍କ ପାଖ ଏଭଳି ବ୍ୟବହାର ଦୁର୍ବ୍ୟବହାର କରୁଛନ୍ତି, ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଜଗତସିଂହପୁର ଜିଲ୍ଲାବାସୀ ଭାଇ ଭଉଣୀ ଏକାଠି ହୋଇକି ଏ ଗଣଧାରଣାରେ, ଏ ଧାରଣା ନିର୍ଦ୍ଦିଷ୍ଟ କାଳ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁକି ଚାଲୁ ରହିବ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜ ଭୁଲ ନ ବୁଝିପାରି ଏ ଜାଗାରେ ଆସିକି ଭାଇ ଭଉଣୀକୁ ଜଗତସିଂହପୁର ସ୍ୱାଭିମାନ ପାଇଁକି କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଜାରି ରହିବ। ଆଉ ଏଇଟା ରାଜ୍ୟବାସୀ ଭାଇ ଭଉଣୀ ଓ ମୋର ମହିଳାମାନଙ୍କ ପାଇଁ ଏଇଟା ସ୍ୱାଭିମାନ ଆଉ ସମ୍ମାନର କଥା। ଆମେ ଏଥିପାଇଁକି ପ୍ରାୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାଇ ଭଉଣୀମାନେ ଜିଲ୍ଲାପାଳ ଅଫିସରେ ବସି ରହିବୁ। ଆଗାମୀ ଦିନରେ ଧାରଣା ଚାଲିଛି, ଆଗାମୀ ଦିନରେ ଆମେ ଅନଶନ ମଧ୍ୟ ଆମେ କରିବୁ ଆଉ ଯାହା ଯାହା ସ୍ତର ରହିଛି ସତ୍ୟାଗ୍ରହ।
ଠାରୁ ଯାହା ଯାହା ସ୍ତର ରହିଛି ଆମେ ଚାଲୁ ରଖିବୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।